ଝିଅକୁ କାମୁଡ଼ି ଦେଲା କଙ୍କଡ଼ା, ସେଇ କଙ୍କଡ଼ାକୁ ଖାଇଦେଲେ ବାପା। ସାମ୍ନାକୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା। କଙ୍କଡ଼ା ଠାରୁ ପ୍ରତିଶୋଧ ନେଇଛନ୍ତି ଜଣେ ବ୍ୟକ୍ତି। ଝିଅକୁ କଙ୍କଡ଼ାଟିଏ କାମୁଡ଼ି ଦେବାରୁ ରାଗରେ ବ୍ୟକ୍ତି ଜଣକ ସେଇ କଙ୍କଡ଼ାକୁ ଧରି ଜୀଅନ୍ତା ଖାଇଦେଇଛନ୍ତି। ଚାଇନାର ଝେଜିଆଙ୍ଗ ଅଞ୍ଚଳରେ ଏପରି ଘଟଣା ଘଟିଛି। ଜୀଅନ୍ତା କଙ୍କଡ଼ା ଖାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 39 ବର୍ଷୀୟ ଲୁ। ତେବେ ଜୀଅନ୍ତା କଙ୍କଡ଼ା ଖାଇବାର ଦୀର୍ଘ 2 ମାସ ପରେ ଲୁ ସାଂଘାତିକ ପିଠି ଯନ୍ତ୍ରଣାଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପରୀକ୍ଷା ପରେ ପୂରା ଘଟଣା ସାମ୍ନାକୁ ଆସିଥିଲା। ଡାକ୍ତରମାନେ ଏକଥା ଜାଣିବା ପରେ ସେହି ଅନୁସାରେ ତାଙ୍କର ଚିକିତ୍ସା ମଧ୍ୟ କରିଛନ୍ତି। ଲୁ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କ ଛାତି, ଫୁସ୍ଫୁସ୍, ତଳିପେଟ, କିଡନୀ ଓ ହଜମଜନିତ ବ୍ୟବସ୍ଥାର ପରୀକ୍ଷା କରିଥିଲେ। ଏଥିରେ ସମସ୍ୟା ବା ପାଥୋଲୋଜି ଚେଞ୍ଜେସ୍ ଥିବା ଜଣାପଡ଼ିଥିଲା। କିଛି ଅସ୍ୱାଭାବିକ ଖାଦ୍ୟ, କାମ କିମ୍ବା ଖେଳାଖେଳି କରିଛନ୍ତି କି ବୋଲି ଲୁଙ୍କୁ ବାରମ୍ବାର ପଚରାଯାଇଥିଲା। ଶେଷରେ ସତ କଥା ମାନିଥିଲେ ଲୁ। Bureau report, Odisha Reporter.